ପ୍ରଧାନମନ୍ତ୍ରୀ ବିଶ୍ଵକର୍ମା ଯୋଜନାରେ ଆବେଦନ କଲାବେଳେ ସାଧାରଣତଃ ଆମେ ଆଧାରର ଥିବା ଫାଦର୍ସ ଆଉ ସ୍ପାଉସ୍ ନେମ୍ ବହୁତ ଲୋକଙ୍କର ଆସୁନି, ଯେଉଁଥିପାଇଁ କି ଆବେଦନ କରିବାରେ ଅସୁବିଧା ହେଉଛି। ସେଇଟାକୁ ଆମେ ଗୋଟେ ଟ୍ରିକ୍ ମାଧ୍ୟମରେ ତା'ର ସଲ୍ୟୁସନ୍ ଏଇ ଭିଡ଼ିଓରେ ଦେଉଛୁ। ଆମେ ଯେମିତି ଆମେ ଲଗ୍ଇନ୍ କରୁଛନ୍ତି, ଜେନେରାଲ୍ ୱେରେ ଲଗ୍ଇନ୍ କରିକି ପେଜ୍କୁ ଏଣ୍ଟର କରିବା। ତାପରେ ଆମେ F12 button ଦବାଇବା କିବୋର୍ଡ଼ରେ, ନହେଲେ ରାଇଟ୍ କ୍ଲିକ୍ କରିକି ଇନ୍ସପେକ୍ଟ ଅପସନ୍ରେ କ୍ଲିକ୍ କଲା ପରେ ଆମର ଗୋଟେ କନସୋଲ୍ ଖୋଲିବ। ସେ କନସୋଲ୍ର ଇନ୍ସପେକ୍ଟ ଏଲିମେଣ୍ଟ କନସୋଲ୍ଟେ ଖୋଲିବ। ସେଥିରେ ସବୁ କୋଡ଼୍ ଲେଖା ହେଇଥିବ। ତା କଣକୁ ଯିବା, ସେଥିରେ ଗୋଟେ ଆରୋ ମାର୍କ ଅଛି। ସେ ଆରୋ ମାର୍କ ଯେମିତି ଆମେ ଭିଡ଼ିଓରେ କ୍ଲିକ୍ କଲେ, ସେଇଟା କ୍ଲିକ୍ କଲା ପରେ ଫାଦର ଆଉ ସ୍ପାଉସ୍ ନେମ୍ ଯେଉଁ ଅଛି, ସେଇ ବଟନ୍ଟାକୁ ଦବେଇଲେ ଆମେ ଗୋଟେ ଦେଖିବା ଗୋଟେ ରିଡ୍ ଅନଲି ଟ୍ରୁ ସିଲେକ୍ଟ ହେଇଯାଇଛି। ସେଇଟାକୁ ଆମେ ଡିଲିଟ୍ କରିଦେବା। ତା ଜାଗାରେ ସେଇଠି ବାପାଙ୍କ ନାଁ ବା ସ୍ୱାମୀଙ୍କ ନାଁ ଯାହା ଥିବ, ସେଇଟା ଏଣ୍ଟର କରିବା। ସେଇଟା ଏଣ୍ଟର କଲା ପରେ, ଏଣ୍ଟର ବଟନ୍ ଦବେଇଲା ପରେ ଆପଣ ଦେଖିବେ ଯେ ଏଡ଼ିଟେବୁଲ୍ ହେଇଯାଇଛି ଫାଦର୍ସ ଆଉ ସ୍ପାଉସ୍ ନେମ୍। ତ ସେଇଠି ଫାଦର୍ସ ଆଉ ସ୍ପାଉସ୍ ନେମ୍ରେ ଯାହା ଏଣ୍ଟର ଡାଟା ଏଣ୍ଟର କରିବା। ଏଣ୍ଟର କଲା ପରେ ଆମେ ନେକ୍ସଟ, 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 ନେକ୍ସଟ କରିକି ଯିବା। ତାପରେ ଯେମିତି ରେଗୁଲାର ପ୍ରୋସେସ୍ରେ ମ୍ୟାରେଡ଼୍, ଅନମ୍ୟାରେଡ଼୍, ତାପରେ ତା'ର ଆଡ୍ରେସ୍ ଅପଡ଼େଟ୍ କରିବା, ତାପରେ ପୁଣି ତା'ର ବିଜନେସ୍ ଆଡ୍ରେସ୍ ଅପଡ଼େଟ୍ କରାଇବା, ତା'ର କେଉଁ ପଞ୍ଚାୟତର ସେ ବିଲଙ୍ଗ କରେ ତାକୁ ସିଲେକ୍ଟ କରିବା। ତାପରେ ବ୍ୟାଙ୍କ ଡିଟେଲ୍ସ ଭରିବା, bank name, IFSC code, ତାପରେ ନେମ୍ ଅଫ୍ ବ୍ରାଞ୍ଚ, ତାପରେ ଆକାଉଣ୍ଟ ନମ୍ବର ଭରିବା, ରିଭେରିଫାଏ କରିବା। ତାପରେ କ୍ରେଡ଼ିଟ୍ ସପୋର୍ଟ ସେ କ'ଣ ନେବାକୁ ଚାହୁଁଛି, ଯେଉଁ ଯାହା ବି କ୍ରେଡ଼ିଟ୍ ସପୋର୍ଟ ଅଛି, 1 ଲକ୍ଷ ଟଙ୍କା ଫାର୍ଷ୍ଟ 18 ମାସ ପାଇଁ, ତାପରେ ସେଇଟା ସୁଝିଲା ପରେ 30 ମାସ ପାଇଁ 2 ଲକ୍ଷ ଟଙ୍କାର କ୍ରେଡ଼ିଟ୍ ସପୋର୍ଟ, ତାକୁ ଆମେ ଏଣ୍ଟର କରିବା। ଏଣ୍ଟର କରିସାରିଲା ପରେ ଆମେ ପୁଣି ନିହାତି ଭାବରେ ଫର୍ମଟିକୁ ସବମିଟ୍ କରାଇବା। ସବମିଟ୍ କଲା ପରେ ଆମେ ଯେମିତି ବିଶ୍ଵକର୍ମା ଯୋଜନାର ଲାଭ ପାଇବା ପାଇଁ ଗୋଟେ ଆପ୍ଲିକେସନ୍ ନମ୍ବର ଜେନେରେଟ୍ ହେବ, ସେଇଟାକୁ ଡାଉନଲୋଡ଼୍ କରିକି ଆମ ପାଖରେ ରଖିଥିବା। ତାପରେ ଯେତେବେଳେ ସ୍କ୍ରିନିଂ କମିଟି ଦ୍ୱାରା ଭେରିଫିକେସନ୍ ହେଇଯିବ, ତାପରେ ଆମକୁ ନିଶ୍ଚିତ ଭାବରେ ଏଇ ଯୋଜନାର ଲାଭ ଆମେମାନେ ଉଠାଇ ପାରିବା।